अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୂଜା କରିବିନି କ'ଣ ପାଇଁ? ପୂଜା ନିଶ୍ଚୟ କରିବି। ମାମା ଆଉ ମୁଁ ମିଶି ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ପୂଜା କରିଦେଇ ଆସିବୁ। ମାମା ମୋତେ ଅପେକ୍ଷା କରିଥିବେ। ଗାଡ଼ି କେତେବେଳୁ ଆସି ବାହାରେ ଛିଡ଼ା ହେଇଛି। ମୁଁ ଆସୁଛି। ରୁଚି, ଚାଲ।
ଅଚୁ, ଆଉ ଡେରି କରନି, ଚାଲ ଆମେ ଯିବା।
ବାପା ବୋଉ, ତମେ ଏବେ ଯିବା ଦରକାର ନାହିଁ। ମୁଁ ମନ୍ଦିରକୁ ଯାଉଛି, ସେଠି ପୂଜା ପାଇଁ ସବୁ ରେଡି ହେଇଗଲା ପରେ ମୁଁ ଡାକିଦେବି।
ହଉ, ଠିକ ଅଛି, ତମେ ଯାଅ।
ଓ ବାବୁ, ତମ ଲେଡିଜଙ୍କ ଧାଡ଼ିରେ କାହିଁ ଠିଆ ହେଇଛ? ଶୀଘ୍ର ଯାଇ ଦର୍ଶନ କରିବ ବୋଲି ବାହାର ଏଠୁ। ତମକୁ କ'ଣ ଫୁଲ ଚନ୍ଦନ ଦେଇ କହିବାକୁ ପଡ଼ିବ ଲେଡିଜଙ୍କ ଧାଡ଼ିରେ ଠିଆ ହେଇଛ କାହିଁକି? ଯାଉନ, ସମସ୍ତେ ଶାନ୍ତି ଶୃଙ୍ଖଳାର ଲାଇନରେ ଯାଅ।
ନନା, ମତେ ଦିଅନ୍ତୁ, ମୁଁ ମହାଦୀପରେ ଘିଅ ଭର୍ତ୍ତି କରିଦେଉଛି।
ନିଅନ୍ତୁ।
ଘିଅଟା ବଳିତା ଦେବି।
ଅପା, ଅପା, ବେଲପତ୍ର କାଇଁ?
ଏଇ ନେ ନେ, ବେଲପତ୍ର ନେ।
ଅର୍ଚ୍ଚନା।
ଭାଇ, ତୁ ଆଣିଲୁନୁ କି?
ଆରେ ନାଇଁ, ପାଖ ଦୋକାନରେ କୋଉଠି ବି ଗଙ୍ଗା ଜଳ ନାହିଁ, ବୋଧେ ସବୁ ବିକ୍ରି ହେଇଯାଇଛି। କ୍ଷୀର ବି ମିଳିଲାନି।
ବିନା ଗଙ୍ଗାଜଳ ଆଉ କ୍ଷୀରରେ ଆମେ ପୂଜା କେମିତି କରିବା?
ତୁ ବ୍ୟସ୍ତ ହନା, ମନ୍ଦିର ଚାଲ, ସେଇଠି ପାଖ ପୂଜା ଦୋକାନରେ ସବୁ ମିଳିଯିବ।
ଚାଲ ଚାଲ, ଆସ୍ତେ ଆସ୍ତେ।
ବୋଉ, ତୁ ସକାଳୁ ଉପାସରେ ଅଛୁ, ବୁନ୍ଦେ ପାଣି ବି ପିଇନୁ, ତୋ ଦେହ ଦୁର୍ବଳ ଲାଗୁଛି ନା?
ନେ ବୋଉ, ପାଣି ଟିକେ ପିଇଦେଲୁ।
ନାଇଁ ନାଇଁ, ମୁଁ ପାଣି କେମିତି ପିଇବି?
ବୋଉ, ଏମିତିରେ ତ ଦେହ ଭଲ ନାହିଁ, ପାଣି ଟିକେ ନ ପିଇଲେ କେମିତି ହେବ?
ଆରେ, ଆଜି ମୋର ନିର୍ଜଳା ଉପବାସ, ତୁ ପାଣି ପିଇବା କଥା କ'ଣ କହୁଛୁ? ପୂଜା ପୂର୍ବରୁ ଛେପ ବି ଢୁକନ୍ତିନି।
ଆରେ ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ତୋ ବୋଉ କ'ଣ ବୁଝୁଛି? ଖାଲି ଉପାସ ବ୍ରତ କରି ଯାହା ଦେହ ଖରାପ କରୁଛି।
ଆରେ ତମେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛ କହିଲ?
ବ୍ୟସ୍ତ ହବୁନି କେମିତି ବୋଉ, ତୁ ଆମ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ।
ଭୋଳାନାଥ କ'ଣ କହିଛନ୍ତି, ନିଜକୁ କଷ୍ଟ ଦେଇକି ମୋତେ ପୂଜା କର?
ଆରେ ଏ ପୂଜା କ'ଣ ମୁଁ ମୋ ପାଇଁ କରୁଛି? ମୁଁ ଅର୍ଚ୍ଚନା ପାଇଁ କରୁଛି, ମୋ ପିଲାମାନଙ୍କ ପାଇଁ କରୁଛି, ମୋ ପରିବାର ପାଇଁ କରୁଛି। ଗୋଟେ ସ୍ତ୍ରୀ ଆଉ ମା ହିସାବରେ କ'ଣ ମୁଁ ଏତିକି କରିପାରିବିନି? ଦେଖ, ତମେମାନେ ମୋତେ ବାଧ୍ୟ କରନି, ମୋତେ ମୋ ହିସାବରେ ପୂଜା କରିବାକୁ ଦିଅ।
ବୋଉକୁ ବୁଝେଇବା ସମ୍ଭବ ନୁହଁ, ସିଏ ବୁଝିବନି।
ହଉ ହଉ, ଶୀଘ୍ର ମନ୍ଦିର ଚାଲ, ବୋଉ ପାଦୁକା ପାଇଲେ ତ ଉପାସ ଭାଙ୍ଗିବ।
ରୋଜି ରେଡି ହେଲେ ନା ନାହିଁ ମୁଁ ଦେଖିକି ଆସୁଛି।
ଏବେ ତ ମନ୍ଦିରରେ ବହୁତ ଭିଡ଼ ହେଇଥିବ, ଲମ୍ବା ଧାଡ଼ି ଲାଗିଥିବ।
ଆମ ଏରିଆରେ ଗୋଟେ ଶିବ ମନ୍ଦିର ଅଛି। ଆଉ ଆମ ଶିବ ମନ୍ଦିରରେ ଆମେ ପ୍ରତ୍ୟେକ ବର୍ଷ ମହାଶିବରାତ୍ରିର ଆୟୋଜନ କରୁ।
ମୁଁ ଗୋଟେ ମନ୍ଦିର ବିଷୟରେ ଜାଣିଛି, ଯୋଉଠିକି ପୂଜା କରିବାକୁ ଗଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବନି ଆଉ ଭିଡ଼ ବି କମ୍ ଥିବ।
କୋଉଠି ସେ ମନ୍ଦିର? ଯଦି ତୁ ଜାଣିଛୁ ତାହେଲେ ଚାଲୁନ ସମସ୍ତେ ଯାଇ ସେଠି ପୂଜା କରିଦେବା।
ହଁ ଅପା, ଆମେ ଭିଡ଼ ଜାଗାକୁ ନ ଯାଇକି ସେଇଠିକି ଗଲେ ଠିକ୍ ହବ। ଶୀଘ୍ର ଦର୍ଶନ ସାରିକି ବୋଉ ଆସିଲେ ଖିଆପିଆ କରିପାରିବ।
ଆରେ ବାବା ସ୍ୱସ୍ତିକ, ଡେରି ହଉଛି, ଯିବା ପରା।
ବାପା, ମୁଁ ମାମାଙ୍କ ଘରକୁ ଯାଉଛି।
ମାମା ଘରକୁ ଯାଉଛୁ ଏବେ?
ହଠାତ୍?
ମାନେ କଥା କ'ଣ କି, ପ୍ରିନ୍ସ ବାହାଘର ପାଇଁ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଯାଉଛି।
ତାମାନେ ତୁ କ'ଣ ଆଜି ଶିବରାତ୍ରି ପୂଜା କରିବୁନି?
ପୂଜା କରିବିନି କ'ଣ ପାଇଁ? ପୂଜା ନିଶ୍ଚୟ କରିବି। ମାମା ଆଉ ମୁଁ ମିଶି ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ପୂଜା କରିଦେଇ ଆସିବୁ। ମାମା ମୋତେ ଅପେକ୍ଷା କରିଥିବେ, ଗାଡ଼ି କେତେବେଳୁ ଆସି ବାହାରେ ଛିଡ଼ା ହେଇଛି। ମୁଁ ଆସୁଛି। ରୁଚି, ଚାଲ।
ଅଚୁ, ଆଉ ଡେରି କରନି, ଚାଲ ଆମେ ଯିବା।
ବାପା ବୋଉ, ତମେ ଏବେ ଯିବା ଦରକାର ନାହିଁ, ମୁଁ ମନ୍ଦିରକୁ ଯାଉଛି, ସେଠି ପୂଜା ପାଇଁ ସବୁ ରେଡି ହେଇଗଲା ପରେ ମୁଁ ଡାକିଦେବି।
ହଉ ଠିକ ଅଛି, ତମେ ଯାଅ।
ସାଙ୍ଗ, ଆରେ ଏଠି କଣେଇ କଣେଇ କାହାକୁ ଦେଖୁଛୁ? କାହାକୁ ଅପେକ୍ଷା କରିଛୁ କି ରେ? ଆରେ ମତେ ଲାଗୁଛି କାଲି ଯୋଉ ଝିଅ ସାଙ୍ଗେ ଦେଖା ହେଇଥିଲା ସିଏ କି?
ବେକାରିଆ କଥା କ'ଣ ପାଇଁ କହୁଛୁ କହିଲୁ? ତୁ ଯାଉନୁ ତ କାମ କରିବୁ। ଭଗବାନଙ୍କ ପାଖରେ ଏମିତି କଥାବାର୍ତ୍ତା ଆଲୋଚନା କରାଯାଏନି।
ସତରେ? ହେଲେ ମୁଁ ତ ଯେତିକି ଜାଣିଛି, ଭଗବାନ କେବେ ହେଲେ ପ୍ରେମର ବିରୋଧ କରନ୍ତିନି। ସମସ୍ତେ ନିଜ ନିଜର ପ୍ରେମ ପାଇବା ପାଇଁ ଏଠିକି ଆସନ୍ତି।
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ତୋତେ ଆଗରୁ ବି କହିଛି, ମୋ ଜୀବନରେ ସେ ପ୍ରେମ ଫ୍ରେମ ପାଇଁ କୌଣସି ଜାଗା ନାହିଁ।
ତାହେଲେ ତୁ ତାଙ୍କୁ କାହିଁ ଅପେକ୍ଷା କରିଛୁ?
ବେକାରିଆ କଥା ବାର ବାର କାହିଁକି କହୁଛୁ କହିଲୁ? ମୁଁ କାହିଁକି ତାଙ୍କୁ ଅପେକ୍ଷା କରିବି?
ଯେତେ କହିଲେ କ'ଣ ହବ, ତୋ ଆଖି ତ କିଛି ଅଲଗା କହୁଛି।
ଦେଖ ସାଙ୍ଗ, ତୁ ଯାହା କହୁଛୁ ହୁଏତ ସେଇଟା ଠିକ୍, କିନ୍ତୁ ସିଏ ଏଠିକି କ'ଣ ପାଇଁ ଆସିବେ? ତାଙ୍କର ଏଠିକି ଆସିବାର ଆଶା ତ ବହୁତ କମ୍। ଆରେ କମ୍ କ'ଣ, ମୁଁ ତ କହିବି ଆମର ସେ ମନ୍ଦିରକୁ ସେ କେବେ ବି ଆସିବେନି।
ଆଉ ଯଦି ଆସିଲେ ତାହେଲେ ତୁ ତାଙ୍କୁ ପ୍ରପୋଜ କରିଦେବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।